ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗାଁରେ ଅଛି ଯେହେତୁ ଓଡ଼ିଶାରେ ଅନୁଗୁଳ ଜିଲ୍ଲାରେ। ତ ଗାଁ ମାନଙ୍କରେ ସକାଳର ଦୃଶ୍ୟ, ମୋ ଗାଁର ଦୃଶ୍ୟ କିପରି ଆଜି ଦେଖେଇବି। ତ ଚାଲନ୍ତୁ, ମୁଁ ପ୍ରଥମେ ଛାତ ଉପରକୁ ନେଇଯିବି ଆପଣଙ୍କୁ। ଛାତରୁ ଦେଖିବି ଗାଁରେ କ'ଣ କ'ଣ ସବୁ ଏଇ ଟାଇମ୍ରେ କରନ୍ତି। ସାଧାରଣତଃ ଆମର ଜଙ୍ଗଲ ଏରିଆ, ପାହାଡ଼ ପର୍ବତ ଏରିଆ, ଉପରୁ ଭିଉ ବି ଦେଖିବି। ଆଉ ଆମର ଗାଁ କିପରି ଲାଗିଲା, ଗାଁର ଦୃଶ୍ୟ କିପରି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଯିବା ଛାତ ଉପରକୁ ଯିବା। ଛାତ ଉପରକୁ ପଳେଇ ଆସିଲି। ମୋର ଗାଁର ଚାରିପଟ ଦୃଶ୍ୟ ଟିକେ ଦେଖିଦିଅନ୍ତୁ। ସୂର୍ଯ୍ୟ ଉଦୟ ହେଇନି, ଏବେ ଆଉ ଟିକେ ସମୟ ପରେ। ଦେଖନ୍ତୁ, ବଗ ଯିବାର ଦୃଶ୍ୟ। ଗାଁରେ ଝାଡ଼ୁ ଚାଲିଛି ବର୍ତ୍ତମାନ। ସମସ୍ତେ ଗାଁରେ ଝାଡ଼ୁ କରନ୍ତି, ଏଠି ବି ଚାଲିଛି, ଆମର ବି ଚାଲିଛି ଝାଡ଼ୁ। ମାରଣ କୁଆଡ଼େ ଯାଇଥିଲୁ ଯେ?
ଏଇ ମନ୍ଦିର ଆଡ଼େ ଟିକେ।
ମନ୍ଦିର?
ହୁଁ।
କୋଉ ମନ୍ଦିର କହିଲୁ?
ଆମ ଏଇ ଯୋଉ ତ୍ରିନାଥ ମନ୍ଦିର। ସକାଳୁ ସକାଳୁ ତାର ରନିଂ ଟିକେ କରୁଛି ଆଉ।
ହଉ।
ଆଉ କ'ଣ କରିବା?
ଏଇଭଳିଆ ଚାଲ। ଫେରିଆ କୁଆଡ଼େ ଯାଇଥିଲୁ? ନିଆଁ ସେକି। ଶୀତ ସକାଳ, ତେଣୁ ଗାଁରେ ନିଆଁ ଜଳିବା ଦୃଷ୍ଟି ଦେଖିଦେବି। ସେଠି ନିଆଁ। ଏଟା ଗାଁରେ କାମ କରିବନି ଆଉ କ'ଣ କରିବ? ନିଜ କାମ ନିଜେ କର। ଏ ଦେଖ, ସକାଳୁ ଗାଁରେ ସବୁ ସୂର୍ଯ୍ୟ ଉଦୟ ହେଲାଣି। ଦେଖ, ଗାଁରେ ସବୁ ଡ୍ରେସ୍ ଏଇଭଳିଆ ନର୍ମାଲ, ଲୁଙ୍ଗି ପୁଛା। ଏ ନିଆଁ, ଶୀତ ପ୍ରବଳ, ନିଆଁ ଚା ବି। କି ଚା କି ଚା? ନାଲି ଚା। ନାଲି ଚା ଗାଁରେ ବେଶୀ ପିଅନ୍ତି। ହଁ, ନାଲି ଚା ଭଲ। ଦେଖନ୍ତୁ, ଏଇଭଳିଆ ସବୁ ସକାଳୁ ସକାଳୁ ଚାଲିଛି ଏଇଠି କାମ ଚାଲିଛି। ପିଟା
ଯାହା କହୁଥିଲା ଧରି ଆଇନେ ନାହିଁ।
ଘରେ ଲୋକ ଅଛନ୍ତି।
କହିଲା ସେ ଯିବ ପାସର ଆଜି। କିଏ କହିଲା?
ନଳକୂଅ ଗୋଟେ ଅଛି। ଆନନ୍ଦ, ସମସ୍ତେ କାମରେ ବ୍ୟସ୍ତ, ନିଜ ନିଜ କାମ। ସକାଳ ପାଇଲେ ଗାଁରେ ସମସ୍ତେ ନିଜ ନିଜର କାମ। ଜେନୁଇନ୍ ଡ୍ରେସ୍, ଡ୍ରେସିଂ ପେଣ୍ଟିଂ ନାହିଁ, ଯାହା ଅଛି ସାଧାରଣ। ଏଇଠି ଦେଖନ୍ତୁ, ଆଉ ଜଣେ। ଇଏ ହେଉଛି ଆନନ୍ଦ। ଆନନ୍ଦ ସେ ମୋର ଛୋଟବେଳରୁ ସାଙ୍ଗ ଥିଲା। ହଁ, ଏବେ ଦେଖ ବୁଢ଼ା ହେଇଯାଇଛି। ହଁ, ମୁଁ ବି ବୁଢ଼ା ହେଇଯିବି। ଆଉ କୁଆଡ଼େ ଯିବୁ ଆଜି କାମକୁ?
ଆଜି ଯିବି ଗୋପାଳପୁର।
କାମ ସମସ୍ତଙ୍କର, ଏଠି କେହି ବସିବେନି ଗାଁରେ। ଏଇଭଳି କିଛି ଦୃଶ୍ୟ ଗାଁର। ଆଉ ଗୋଟେ ଜାଗାକୁ ଯିବା, ଚା ମୁଁ ଯେଉଁଠିକି ପିଏ ମକର ଘରକୁ, ତାଙ୍କ ଘରକୁ ଯିବା। ହେଉଛି ଆମ ଗାଁର କ୍ଲବ୍ ଘର। ତ ଏଇ ଜାଗାରେ ଗାଁର ଯେକୌଣସି ସମସ୍ୟା ହେଲେ ଏଇ ଜାଗାରେ ବିଚାର କରାଯାଏ। ତ ଦେଖେଇବି, ଏଇ ପ୍ରତିମୂର୍ତ୍ତି ହେଉଛି ମୋର ବଡ଼ ଭାଇଙ୍କର, ସେଇ କ୍ଲବ୍ ତିଆରି କରିଥିଲେ। ତ ଏଇଟା ଗୋଟେ ତାଙ୍କର ପ୍ରତିମୂର୍ତ୍ତି ମଧ୍ୟ ସ୍ଥାପନ ଗାଁ ବାଲା କରିଛନ୍ତି। ତ ଗଜେନ୍ଦ୍ର ଭବନ ଏଇ ଗାଁର ନାଁ ବିନ୍ଦୁଶ୍ରୀ ସାଗର କ୍ଲବ୍ କରାହେଇଛି। ଏଇଟା ବିଚାର କରାଯାଏ ସବୁ ଗାଁରେ, ସବୁ ଏଇଭଳିଆ ବିଚାର ହୁଏ। ଏଇଭଳି କିଛି ଦୃଶ୍ୟ ଗାଁରେ ସବୁ ପାଇବେ। ଶାନ୍ତ ପରିବେଶ, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ସବୁବେଳେ, କେହି ବେକାର ନାହାନ୍ତି। ଏତେ କାମ ନ କଲେ, ଯେହେତୁ ଆର୍ଥିକ ସ୍ଥିତି ଗାଁ ମାନଙ୍କର ଭଲ ନଥାଏ, ତେଣୁକରି ସମସ୍ତେ କାମ, କିଛି ନା କିଛି କାମ କରନ୍ତି। ବାଡ଼ି ବଗିଚା କୁହନ୍ତୁ, ବାହାରକୁ କାମ କରିଯିବା କୁହନ୍ତୁ। ଗାଁରେ ଶିକ୍ଷାର ସେଭଳିଆ ସୁବିଧା ନାହିଁ, ବହୁତ କମ୍ ଲୋକ ଶିକ୍ଷିତ। ତେଣୁ ଅଧିକ ଲୋକ ଲେବର କାମ କରି ଚଳନ୍ତି, ଆଉ କିଛି କିଛି ବିଜନେସ୍ କରନ୍ତି। ଚାକିରି ଗାଁରେ କହିଲେ ବହୁତ କମ୍। ତେଣୁ ଏସବୁ ସୁବିଧା ଗାଁରେ କେବେ ହେବ, କେଉଁ ସରକାର ଆସିଲେ କରିବେ, ତାକୁ ସମସ୍ତଙ୍କର ଅପେକ୍ଷା। ମୋର ଭିଡ଼ିଓ କରିବାର ପ୍ରୟାସ ମଧ୍ୟ ସେୟା। ତେଣୁ କେବେ ସରକାରଙ୍କ ପାଖରେ ଏଇ ସବୁ ଖବର ପହଞ୍ଚିବ ଆଉ କେବେ ଉନ୍ନତି ହେବ ଗାଁମାନଙ୍କର, ତ ମୋର ପ୍ରୟାସ ସେୟା। ସେଥିପାଇଁ ମୁଁ ଏଇସବୁ ଭିଡ଼ିଓ କରେ। ନିଶ୍ଚିତ ଭାବରେ ଆମର ଭିଡ଼ିଓକୁ ଦେଖନ୍ତୁ, ସପୋର୍ଟ ଟିକେ କରନ୍ତୁ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ବି ସରକାର ଗାଁର ସେଭଳି ଉନ୍ନତି ଯେତିକି ହେବା କଥା କରିନାହାନ୍ତି। ତ ମୋର ସବୁ ଭିଡ଼ିଓ ଧୀରେ ଧୀରେ ଗାଁ ଗହଳିକି ଯିବି, ଆପଣମାନେ ଗାଁର ଚିତ୍ର ସବୁ ଦେଖିପାରିବେ। ଏଇ ଜଙ୍ଗଲ ପାହାଡ଼ ସବୁ ଗାଁର ଲୋକମାନଙ୍କର ପରିସ୍ଥିତି ବିଷୟରେ ପୁଣି ଭିଡ଼ିଓ ମୁଁ କରିବି ଓଡ଼ିଶାରେ ଥିବା ପର୍ଯ୍ୟନ୍ତ। ଆପଣମାନେ ନିଶ୍ଚିତ ଯେଉଁମାନେ ଫେସବୁକ୍ରେ ଦେଖୁଥିବେ, ମୋର ଫେସବୁକ୍କୁ ଫଲୋ କରନ୍ତୁ। ଯେଉଁମାନେ ୟୁଟ୍ୟୁବରେ ଦେଖୁଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ମୋର ଉତ୍ସାହ ଆହୁରି ବଢ଼ିବ ଆଉ ମୁଁ ଏହିପରି ଭିଡ଼ିଓ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ବନେଇବି। ଆପଣଙ୍କର ସପୋର୍ଟ ନିହାତି ଦରକାର। ଏଇ ଛୋଟ ଭିଡ଼ିଓରେ ତ ଗାଁ ଦେଖିଲେ ଆପଣଙ୍କୁ ଆମ ଗାଁ କିପରି ଲାଗିଲା, ଗାଁର ଦୃଶ୍ୟଟି କିପରି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ।